ବାତ୍ୟା ମୋନ୍ଥା ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦର୍ଶକ ବନ୍ଧୁ, ବିଶେଷ କରି ରାତିରେ ବାତ୍ୟା ଲ୍ୟାଣ୍ଡଫଲ୍ ହେଉଥିବାରୁ ଭୁବନେଶ୍ୱର ଅଗ୍ନିଶମ ବିଭାଗ ଦ୍ୱାରା 8ଟି ଜାଗାରେ କରାଯାଇଛି ଜଳ ନିଷ୍କାସନ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା।
ଆମର ଭୁବନେଶ୍ୱରରେ 10ଟା ଫାୟାର ଷ୍ଟେସନ, 10ଟା ଫାୟାର ଷ୍ଟେସନ, ଆମର ଟୋଟାଲ 22ଟା ଟିମ୍କୁ ଆମେ ରେଡ଼ି କରିଛୁ। ବିଏମ୍ସିର ରିକ୍ୱାରମେଣ୍ଟ ଅନୁସାରେ ଆମର 8ଟି ଜାଗାରେ ଯେହେତୁ ସମ୍ଭାବନା ରହିଛି ୱାଟର ଲଗିଂର, ଆମେ ସେ ଜାଗାରେ 8ଟି ଜାଗାରେ ଆମେ ପ୍ରି ପୋଜିସନିଂ କରିଦେଇଛୁ ଆମର ଫାୟାର ପମ୍ପର, ତଥା ବରଗଡ଼ କେନାଲ ରୋଡ଼ରେ 2ଟି ଜାଗା, ହରଦାସପୁର ନହରକଣ୍ଟା 2ଟି ଜାଗା, ଦମୟନ୍ତୀ ଆପାର୍ଟମେଣ୍ଟ, ଆମର ଫ୍ଲାଏଓଭର କଟକ ଆମର ଯେଉଁ ଫ୍ଲାଏଓଭର ତଳେ ଅଛି ଗୋଟିଏ, ଏମିତି ଆମର ଟୋଟାଲ 8ଟି ଜାଗାରେ ଆମେ ଆମର ପମ୍ପକୁ ପ୍ରି ପୋଜିସନିଂ କରିଦେଇଛୁ। ତା ସହିତ ଆମର ପାଖରେ ବର୍ତ୍ତମାନ 60ଟି ପାୱାର ସ ଅଛି। ଯଦି କୌଣସି ଜାଗାରେ ପବନ ଯୋଗୁଁ ଯଦି ଗଛ ପଡ଼େ, ଆମେ କାଟିକି ଆମେ ରୋଡ଼ କ୍ଲିୟର କରିପାରିବୁ। କଂକ୍ରିଟ କଟର ଅଛି। ଆମେ ସବୁ ଆଧୁନିକ ଯନ୍ତ୍ରପାତି ସହିତ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ରହିଛୁ।
କେତୋଟି ଟିମ୍ ମୁଭ୍ କରିଛନ୍ତି ରାତି ପାଇଁ କି ଆଜି?
ରାତି ପାଇଁକା ସବୁ ଷ୍ଟେସନରେ ଯେଉଁ ଟିମ୍ ଗୁଡ଼ାକ ସବୁ 10ଟା ଟିମ୍ ପୁରା ରେଡ଼ି ହେଇକି ଅଛନ୍ତି।
କିଛି ନଜର ଆସିଲାଣି ସାର୍, ଘଟଣା କିଛି ଆସିଲାଣି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ଆସିନି, କିନ୍ତୁ ଆମେ 8ଟି ଟିମ୍କୁ ଜାଗାରେ ଆମର ଯେଉଁ ଫାୟାର ପମ୍ପ ଅଛି, ଯେଉଁ ଡିୱାଟରିଂ ପାଇଁକା ଆମେ ପ୍ରି ପୋଜିସନିଂ କରିଦେଇଛୁ।